3 ବର୍ଷ ହେଲାଣି ଫଙ୍କସନ୍ ହେଉନି। 3 ବର୍ଷ ହେଲାଣି ପଇସା ଆସୁଛି, ଫଙ୍କସନ୍ ନାଇକି ସରକାର ପଇସା ଦେଉଛି। ଆଉ ଖରାଦିନେ ଆଉ ଫ୍ୟାନ୍ ଘୁରୁନି କ୍ଲାସ୍ର, ଦୁଇଟା ମାତ୍ର ଘୁରୁଛି। ଖରାଦିନେ ଆମେ ହଇରାଣ ହେଉଛେ। ଆଉ ବାଥରୁମ୍ର ପାଣି ନାହିଁ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ବିଦ୍ୟାଳୟରେ ପ୍ରଧାନଶିକ୍ଷୟିତ୍ରୀ ଚଳାଇଛନ୍ତି ମନମାନି, ଯାହାକୁ ନେଇ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଶାଳମୁଣ୍ଡଳି ବନଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପଟ୍ଟନାୟକ ବିଦ୍ୟାଳୟରେ ଚଳାଇଛନ୍ତି ନିଜ ରାଜୁତି। ବିଦ୍ୟାଳୟ ପାଇଁ ଆସୁଥିବା ଟଙ୍କାକୁ ବିନା ପରିଚାଳନା କମିଟିର ଅବଗତିରେ ଖର୍ଚ୍ଚ କରି ଟଙ୍କା ହରିଲୁଟ କରୁଛନ୍ତି। କେବଳ ସେତିକି ନୁହେଁ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଶୌଚାଳୟକୁ ତାଲା ମାରିଛନ୍ତି।
3 ବର୍ଷ ହେଲାଣି ଫଙ୍କସନ୍ ହେଉନି। 3 ବର୍ଷ ହେଲାଣି ପଇସା ଆସୁଛି, ଫଙ୍କସନ୍ ନାଇକି ସରକାର ପଇସା ଦେଉଛି। ଆଉ ଖରାଦିନେ ଆଉ ଫ୍ୟାନ୍ ଘୁରୁନି କ୍ଲାସ୍ର, ଦୁଇଟା ମାତ୍ର ଘୁରୁଛି। ଖରାଦିନେ ଆମେ ହଇରାଣ ହେଉଛେ। ଆଉ ବାଥରୁମ୍ର ପାଣି ନାହିଁ, ପୁଣି ଟାଙ୍କିର ପାଣି ସଫା କରୁନାହାନ୍ତି। ଆଉ ଇଏ ଫଙ୍କସନ୍ କରୁନାହାନ୍ତି। ଆଉ ଫଙ୍କସନ୍ କରିବା ନାଗି ପଇସା ଆସୁଛି, କରୁନାହାନ୍ତି ମୋଟେ। 100 ମାର୍କର ହେବା କଥା, 25 ମାର୍କର କରିଛନ୍ତି। କହିଲେ ଆମେ ଯେତିକି ମାର୍କ ରହିବ ସେତିକି ଇଣ୍ଟୁ କରିଦେବା। ଆଜ୍ଞା, ଗୁରୁମା ହେକାଙ୍କ କ୍ଲାସ୍ରୁ ଥାନ୍ତି, ଆସିକି ମିସବିହେଭ୍ କରନ୍ତି। ଆଉ ବୋର୍ଡ଼ରୁ ପରୀକ୍ଷାର ପେପର ଆସିବା କଥା, ପେପର ଆସିନାହିଁ। ଏମାନେ ହେଡ଼୍ ମିଷ୍ଟ୍ରେସ୍ କହିଲେ ଯେ ଏଇଠି ସ୍କୁଲରେ ବନା ହେବ କ୍ୱେଶ୍ଚନ୍।
ଦୀର୍ଘ 3 ବର୍ଷ ହେବ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁନାହାନ୍ତି। ଏହା ସହିତ ଅଭିଭାବକମାନଙ୍କୁ ବିଦ୍ୟାଳୟ ଭିତରକୁ ପଶିବାକୁ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ତାତିଛନ୍ତି ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବା ପାଇଁ ଜିଦିରେ ଅଡ଼ି ବସିଛନ୍ତି।
ମିଟିଂ ଅନୁସାରେ 1 ତାରିଖ ଠାରୁ ରନ୍ଧା ଖାଦ୍ୟ ବିଦ୍ୟାଳୟରେ ଦେବା ପାଇଁ DO ମହାଶୟ ସମ୍ପୂର୍ଣ୍ଣ ଭାବରେ ହେଡ଼ମାଷ୍ଟରଙ୍କୁ ଦାୟିତ୍ୱ ଦେଲେ। ଏଟା 36ଟା ୱାର୍କିଂ ଡେଜ୍ ହିସାବରେ 3000 ଟଙ୍କା ଜଣେ ଲୋକକୁ ନିଯୁକ୍ତି ନୁହେଁ, କେବଳ ଅନରାରୀ ରଖାଗଲା। ଆଉ ରଖି ସାରିଲା ପରେ ସେମାନେ କହୁଛନ୍ତି ଯେ ଆଜି ଏ 2 ଜଣକୁ ରଖନ୍ତୁ, ଜଣକୁ କୁକ୍, ଜଣକୁ ହେଲ୍ପର। ମୁଁ କହୁଛି 36 ଦିନ ପରେ ତାର ବିଚାର ହେବ, ଯାହା ଗାଇଡ଼ଲାଇନ୍ ଆସିବ ସେଇ ଅନୁସାରେ ସେମାନେ ଯଦି ହକଦାର ତାହେଲେ ପାଇବେ ନା। ମିଛ କଥା ସବୁ। ଏସ୍ଏମ୍ଡିସିର ଯାହା ଖର୍ଚ୍ଚ ହେଇଛି ସବୁ ସ୍କୁଲରେ ତଥ୍ୟ ରହିଛି, କିନ୍ତୁ କୌଣସି SMDC ମିଟିଂରେ କେହି ଆସନ୍ତି ନାହିଁ। ମିଟିଂ ଖାତା ଅଛି, ବିଧିବଦ୍ଧ ଭାବରେ ସବୁ କରାହେଇଛି। 31 ତାରିଖ କେବଳ ଯେମିତି ସାଙ୍ଗେ ସାଙ୍ଗେ କରାହେବ, MDM ସାଙ୍ଗେ ସାଙ୍ଗେ ଗୋଟେ ଲୋକ ରଖା ହେଇ କରାହେଇଛି। ସବୁ ବିଷୟରେ SMDC ସହିତ ଆଲୋଚନା ହେଇ ସବୁ ଖର୍ଚ୍ଚ ହୋଇଛି। ଏ ବର୍ଷ ମଧ୍ୟ ସେମାନେ ଯାହା କହୁଛନ୍ତି କମ୍ପୋଜାଇଟ୍ ଗ୍ରାଣ୍ଟ 25,000ର ସ୍କୁଲର ଫର୍ଣ୍ଣିଚର ସବୁ କିଣା ହେଇଛି। 25,000 25,000 ପୁରା
21 ମସିହାରୁ ଆପଣଙ୍କର ବାର୍ଷିକ ଉତ୍ସବ ସ୍କୁଲରେ ହେଇନି ଆପଣ?
ହେଇଛି, ସବୁ ହେଇଛି, କିନ୍ତୁ ଯେତିକି ଗାଇଡଲାଇନ୍ ଅନୁସାରେ, ଯେତିକି ପଇସା ଅନୁସାରେ ହେଇଛି।
ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।